ଆଦିବାସୀଙ୍କ ଠାରୁ ସିଧାସଳଖ ବନଜାତ ସାମଗ୍ରୀ କିଣିବେ ସରକାର, ଦେବେ ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୟାବିନେଟରେ ଲାଭ ଯୋଜନା ପାରିତ ପରେ ଆଦିବାସୀଙ୍କ ମୁହଁରେ ହସ, ବଦଳିଯିବ ଜୀବନ ଓ ଜୀବିକା ଧାରା। ଆଦିବାସୀଙ୍କ ଦ୍ୱାରା ସଂଗୃହୀତ ଲଘୁ ବନଜାତ ଦ୍ରବ୍ୟକୁ ମିଳିବ ସର୍ବନିମ୍ନ ସହାୟକ ମୂଲ୍ୟ। ଆଉ ସ୍ଥାନୀୟ ହାଟ କି ଦଲାଲକୁ ବନଜାତ ସାମଗ୍ରୀ ବିକି କ୍ଷତି ସହିବେନି ଆଦିବାସୀ ଗାଁ ଗଣ୍ଡାର ଲୋକେ। କାରଣ ଏଣିକି ସିଧାସଳଖ ଆଦିବାସୀଙ୍କ ସାମଗ୍ରୀ କିଣିନେବେ ସରକାର। ଏହି ନିଷ୍ପତ୍ତି ଆଦିବାସୀଙ୍କ ମୁହଁରେ ହସ ଖେଳେଇ ଦେଉଛି। ଏହାଦ୍ୱାରା ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆଣିବ ବୋଲି ଆଶା କରାଯାଉଛି। ରାଜ୍ୟ କ୍ୟାବିନେଟରେ ନିଆଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଦିବାସୀଙ୍କ ଜୀବନଧାରାକୁ ବଦଳାଇ ଦେବ। ଲଘୁ ବନଜାତ ଦ୍ରବ୍ୟ କ୍ରୟ ବା ଲାଭ ଯୋଜନାରେ ଆଦିବାସୀମାନେ ସେମାନଙ୍କ ସାମଗ୍ରୀର ଉଚିତ ମୂଲ୍ୟ ପାଇବେ। ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟକୁ କିଣିବ ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲିମିଟେଡ୍ ବା ଟିଡିସିସିଓଏଲ୍। ଆଉ ପ୍ରାପ୍ୟ ସିଧାସଳଖ ପଞ୍ଜୀକୃତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇଠ ହୋଇଯିବ। ଝୁଣା, ଲାଖ, ମହୁଲ, ତେନ୍ତୁଳି, ହଳଦୀ, କେନ୍ଦୁପତ୍ର ଭଳି ସାମଗ୍ରୀ ବିକ୍ରି ପାଇଁ ସ୍ଥାନୀୟ ବଜାର ଉପରେ ବିକ୍ରି କରୁଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକେ। ଏବେ ସରକାର ଏସବୁ ସାମଗ୍ରୀ ଉପରେ ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ହେଲେ ଆଉ କ୍ଷତି ସହିବେନି ଆଦିବାସୀମାନେ। କାରଣ ସରକାର ଲାଭ ଯୋଜନାରେ ସେମାନଙ୍କ ଠାରୁ ସିଧାସଳଖ ଲଘୁ ବନଜାତ ସାମଗ୍ରୀ କିଣିବେ। ଆଦିବାସୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେଇ ସେମାନଙ୍କଠାରୁ ଜଙ୍ଗଲଜାତ ସାମଗ୍ରୀ କିଣିବେ ସରକାର। ଏହାଦ୍ୱାରା ସ୍ୱଚ୍ଛତା ଆସିବ ଏବଂ ଅଭାବୀ ବିକ୍ରି ସମସ୍ୟା ରହିବ ନାହିଁ। ବଡ଼ କଥା ହେଲା, ଲଘୁ ବନଜାତ ଦ୍ରବ୍ୟ ପାଇଁ ଆଦିବାସୀମାନଙ୍କୁ ଆଉ ଦଲାଲକୁ ଅପେକ୍ଷା କରିବାକୁ ପଡ଼ିବନି କି ସାପ୍ତାହିକ ହାଟରେ ଝାମେଲା ସହିବାକୁ ପଡ଼ିବନି। ଖାଲି ମାଲକାନଗିରି କାହିଁକି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଲଘୁ ବନଜାତ ଦ୍ରବ୍ୟ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ସହ ପ୍ରତିବର୍ଷ ସେଥିରେ ବୃଦ୍ଧି କରାଯିବା ନେଇ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।